ଅତିଥି ରୂପେ ପାଇଛୁ। ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ଆମ ପିଲାଙ୍କ ସାଙ୍ଗେ, ଆମ ବାପା ମାଙ୍କ ସାଙ୍ଗରେ, ଆମ ଗାର୍ଡିଆନ ଏବଂ ଅଭିଭାବକଙ୍କ ସାଙ୍ଗରେ ତାଙ୍କର କିଛି ପିଲାଦିନର କଥା ସେୟାର କରିବେ ଆମ ପିଲାମାନଙ୍କ ସାଙ୍ଗରେ।
ସାର୍।
ମୁଁ ଏବେ ପିଲାଙ୍କୁ କହୁଥିଲି, ତୁମେ ପିଲା ହେଇଛ, ତୁମେ ଏଇଲେ ଯଦି ସବୁ ନ ବୁଝିବ, ବଡ ଦିନକୁ ତମେ ଭାବିବ ମୁଁ ପିଲାଦିନେ ଏଇଆ କରିଥିଲେ ଏଇଆ ହେଇଥାନ୍ତି।
ଏଇ, ସାର୍ଙ୍କୁ ଡାକେ।
ଯେ ଆମେ ଯାହାକୁ ଅତିଥି ରୂପେ ଆଜି ଦୁଇ ଜଣଙ୍କୁ ପାଇଛୁ, ସିଏ ତାଙ୍କ ସ୍ଥାନରେ ବଳିଆନ। ଆଉ ତ ଆମର ଆଜି ଆସିଛନ୍ତି ଜାନକୀ ବଲ୍ଲଭ ସାର୍, ଆଜି ନୂଆ ହେଇଯାଇଛନ୍ତି। ସମସ୍ତେ ଆମେ ତାଙ୍କୁ ପ୍ରଣାମ କରିବା। ସେ ପିଲାମାନଙ୍କ ପାଇଁ ବହୁତ ବହୁତ ଗପ ଗୀତ ସବୁ ଲେଖୁଛନ୍ତି। ଏମିତିକି ଆଜି ବି ତୁମମାନଙ୍କ ପାଇଁ ବହି ନେଇକି ଆସିଛନ୍ତି ତମକୁ ଦବା ପାଇଁକା। ହେଲା, ସେ ଜଣେ ଭଲ ମଣିଷ, ୱେଲଫେୟାର ଅଫିସର ଥିଲେ, ରିଟାୟାର୍ଡ ହେଇଛନ୍ତି। ତାପରେ ଏବେ ଘରେ ତାଙ୍କର ସାହିତ୍ୟ ସାଧନା ଚାଲିଛି। ପିଲାଙ୍କ ପାଇଁ ବହୁତ ପୁସ୍ତକ ସେ ରଚନା କରିସାରିଲେଣି, ଏବେ ବି ଚାଲିଛି ତାଙ୍କର, ଜାରି ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ତାଳି ଦେବା। ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କୁ ଆମେ ଭଲ ଭାବରେ ଜାଣିଛେ, କାରଣ ଆମର ସବୁ ଉତ୍ସବରେ, ପ୍ରାୟ ସବୁ ତ ଉତ୍ସବରେ ସେ ଆମକୁ ସହଯୋଗ କରନ୍ତି। ଆଉ ତାଙ୍କ ତରଫରୁ ଯୋଉ ଟିଭି ଦ୍ୱାରା ସେ ଆସିକି ଆମ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରି ପ୍ରେରଣା ଦିଅନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ସିଏ ତ ତାଙ୍କ ଜାଗାରେ ସିଏ ଜଣେ ଆଡଭୋକେଟ, ତାପରେ ଚାରିଟା ପତ୍ରିକାର ସମ୍ପାଦକ।
ଏ ତାଙ୍କ ସାଙ୍ଗରେ ମିଶିକି ସେଇ ତିନିଟା ପିଲାଙ୍କୁ ଟିକେ ଗୋଟେ ଗୋଟେ ଗୋଲ
ଏଇଟା ଏଇଠି କାହିଁ ସେପଟେ ସେଟା କରିବା।
ଏଇଟା କାଇଁ ଆଣିଲ ଯେ?
ଗୋଟେ ଧରିଥାନ୍ତୁ ନା, ସେ ତତେ ଯେତିକି କହ ସେତିକି କର, ଅଧିକା କଥା କଣ କରିବୁ?
ସେଠି ବସୁଛନ୍ତି, ଏପଟକୁ ଆସିବେ, ଏଇଠିକି ଆସିବେ, ପିଲାଙ୍କର ଖଡ଼ି ଛୁଆଁ।
ଏଇ, ଧରେ। ଏଇ, କଣ ଚାଲୁଛୁ? ଏଇ ସିଧା ଧରେ। ତତେ କହିବା କଥା ନୁହେଁ, କିଛି କହିବା କଥା ନୁହେଁ। ତମକୁ କୁହଲା ସିଧା ଧରିକି ଛିଡ଼ା, ତାକୁ ଚାହାଁ ନାହିଁ, ତୁ ସିଆଡ଼ିକି ଚାହାଁ, ସାରଙ୍କୁ ଚାହାଁ, ସାର ଫଟୋ। ଏ ବସିଲୁ ରେଶମା, ବସି ପଡ଼େ। ସେପଟେ ଉଠେଇଲେ କି ଫଟୋ? ଏପଟେ ଉଠେଇଲେ ଫଟୋ ଏମାନେ। ଦେଖି ଦେଖି ଟିକେ ଟିକେ ଆସନ୍ତୁ। ପିଲା ଛିଡ଼ା ହେଲେ ପିଲାଙ୍କୁ ଆଣିକି ଟିକେ ଖାଲି କରନ୍ତୁ। ମ୍ୟାଡ଼ାମ, ଟିକେ ଟିକେ। ମୁଁ ଝିଅ ଫଟୋ ମ୍ୟାଡ଼ାମ ଯାଉଛି। ଦେଖିଲେ ଝିଅ, ଏପଟକୁ ଆସ।